MG ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ଦେଖନ୍, ଫେର୍ ମୁଇଁ ଟମାଟର ଫେର୍ ବେର୍କେ ଆସିଛେଁ ଆର୍ ଟମାଟର ବି ନିଶ୍ଚିତ ଭାବରେ ଯେନ୍ତା ପାସୁଛେ ନା। ତ ଏଇ ବର୍ଷ ଯେନ୍ତା ଟମାଟରର କଥା କହବାକେ ଗଲେ ପୁରା ଯେନ୍ତା ଗଲା ବର୍ଷ ପୁରା ଇ ସମିଆନେ ଯେନ୍ତା ଦଶହରା ସମିଆନେ ଯେନ୍ତା 70-80 ଟଙ୍କା, ତ 100 ଟଙ୍କା ବି ଆମେ ଟାଇମ୍ ପର ବିକିଥିଲୁ ଗତ ବର୍ଷ। ତ ଏଇ ବର୍ଷ ରେଟ୍ ଏତେ କମିଯାଇଛେ, ତ ପର କ୍ୟାରେଟ୍ ଯେନ୍ତା ରାୟପୁରରୁ ବି ଯେନ୍ତା 350, 400, 500 ନେ ପୁରା ବେପାରୀ ମାନକେ ଇନେ ଦେଇ ଦଉଛନ୍। ଆରୁ ମାର୍କେଟରେ ପୁରା ପର କେଜି ଯେନ୍ତା 30ରୁ 40 ଟଙ୍କା ବିକ୍ରି ହଉଛେ। ତ ଏ ସମୟାନେ ଯେତେବେଲେ ଯେନ୍ ଆମେ ଯେନ୍ ବଲି ଗାଡ଼ି କର, ଠେଙ୍ଗା ଗାଡ଼ି କର, ଯେନ୍ ଇ ଭଳିଆ ସିଷ୍ଟମ୍ରେ ଯେନ୍ ଟମାଟରଟା ଚାଷ କରିଛୁଁ, ତ 60, 70, 80 ଟଙ୍କା ଯଦି ହେଲା ବେଲେ ଟିକେ ଠିକ୍ ପାସେ ବି ଚାଷୀ ଭାଇମାନକେ ଇନକମ୍ ହେସି। ତ ତଥାପି ବି ଯେତେ ରେଟ୍ ହେଲେ ବି ଯେନ୍ତାକି ପୁରା ଚାଷ କେନି କରି ମାର୍କେଟ ନେ ବିକବାକେ ପଡ଼ିଥିସି। ଆର୍ ମୁଇଁ ହେଲା 4-5 ଦିନ ଯେନ୍ତା ହେଲା ପୁରା ଲଗାତାର ବି ଟଲୁଛେଁ ଆର୍ ମାର୍କେଟ କେ ନଉଛେଁ। ତ ଫେର୍ ଆଜ୍ ବି ଆସିଛେଁ ଏନ୍ତା ଟୋଲି କରି ମାର୍କେଟ କେ ନେବା ଲାଗି, କାଲି ମାର୍କେଟ ନେବା ଲାଗି। ତ ଦେଖ, ଗୋଟେ ଗୋଟେ ବୁନ୍ଦରେ ଫିର୍ ବି 3 କେଜି 4 କେଜି ଲେଖା ତ ଜରୁର ପୁରା ଯେନ୍ତା ଟମାଟର ବି ଫଲିଛେ। ଏଇଟା ଦେଖ, ନିଶ୍ଚିତ ଭାବରେ ଫଲିଛେ। ତ ଆର୍ ଗୋଟେ କଥା, ଯେନ୍ତା ବର୍ଷାର ଲାଗି ବି ଯେନ୍ତା କି ବହୁତ ପୁରା ଏଇ ବର୍ଷ ଯେନ୍ତା ଲଗାତାର ଯେନ୍ତା କଣ୍ଟିନ୍ୟୁ 7 ଦିନ 8 ଦିନ ବର୍ଷା ହେଇଗଲା। ତ ଆପଣମାନେ ବି ଜାଣିଛନ୍, ବର୍ଷା ହେଲା ପରେ ଯେନ୍ତା କି ଟମାଟରରେ ବହୁତ ପ୍ରକାର ଯେନ୍ତା ରୋଗ ଲାଗିଥିସି। ତ ଲଗାତାର ବର୍ଷା ହେଲା ହେବା ଯୋଗୁଁ ପୁରା ଦେଖ ରୋଗ ବି ଲାଗିଯାଇଛେ। ଆର୍ ଇ ବର୍ଷ ମାର୍କେଟରେ ପୁରା ଆକ୍ଚୁଆଲି ଫଲଟା ଫଲିଛେ, ହେଲେ ତାର ମାର୍କେଟର ଡିମାଣ୍ଡ ତାର ରେଟ୍ଟା କମ୍ ଅଛେ ବୋଲନୁ। ତଥାପି ଯେତେ ରେଟ୍ ହେଲେ ବି ତ ବିକବାକ୍ ପଡ଼ବା। ତ ଠିକ୍ ଅଛେ, ପୁରା ମୁଇଁ ଦେଖୁଛେ ତମକେ ଗୋଟେ ଗୋଟେ ଗଛ ନେବି ପୁରା ପାଚି ବି ଆସୁଛି ନା ଫଲ୍। ଏଇଟା ଦେଖ, ବର୍ଷା କାରଣ ଲାଗୁ ଯେନ୍ତା ଏଇ ଭଳିଆ ଯେନ୍ତା ରୋଗ ବି ଲାଗିଯାଇଛି ଏଇଟା ଦେଖ। ଆର୍ ଫଲ୍ ବି ପାଚି ଆସୁଛି ନା ଏଇଟା। ଦେଖ, ଟିକେ ବର୍ଷା କାରଣ ଲାଗି ଗଛଟା ବି ଠିକ୍ ନେଇ ନା। ତ ୟାର ଫେର୍ ମକେ ଟୋଲବାକେ ପଡ଼ବା। ସବୁ ଗଛରେ ପୁରା ଏଇଟା ଫଲୁଛେ। ତ ଦେଖୁଥାନ୍ ମୁଇଁ ଆଜି କେତେ ଟୋଲବି ଯେ। ଟମାଟର ଗଛରେ ଦେଖବ, ଯେତେବେଲେ ଲଗାତାର ଯେନ୍ତା କଣ୍ଟିନ୍ୟୁ ବର୍ଷା ହେଇଯାଉଥିବା ବେଲେ ତାର ଯେନ୍ ଲାଷ୍ଟର ପୁରା ତ ତଲ ଆଡ଼ର ପତରଟା ପୁରା ଧୀରେ ଧୀରେ ଇ ଭଳିଆ ଜଣା ପଡ଼ବା, ପୁରା ଏଇ ଭଳିଆ ଡଟ୍ ଡଟ୍, ଏ ଭଳିଆ ଡଟ୍ ଡଟ୍ ଜଣା ପଡ଼ବା ଆର୍ ଯେନ୍ତା ଦାଗା ଦାଗ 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 ଭଳିଆ ଜଣା ପଡ଼ବା। ଆର୍ ତାପରେ ତଲ ଆଡ଼ର ପତର ଯେନ୍ଟା ଥିବା ଧୀରେ ଧୀରେ ପୋଡ଼ିଗଲା ବାରି ହେବା, ଆରୁ ସେଟା ବ୍ୟାକ୍ଟେରିଆ ବ୍ଲାଇଟ୍ ଲାଗି ହେଇଥିସି। ଆର୍ ତାରପରେ ଦେଖବ ଫଳରେ ମଧ୍ୟ ଇ ଭଳିଆ ସିଷ୍ଟମ୍ ଦେଖାଯିବା, ଯଦି ସେ ରୋଗକେ କଣ୍ଟ୍ରୋଲ ନାଇଁ କରବ ବୋଲେ। ତ ଆମର ଆଡ଼େ କାଁଟା ହେଲା, ଲଗାତାର ପୁରା କଣ୍ଟିନ୍ୟୁ ବର୍ଷା ହେଇଗଲା ପୁରା ଯେନ୍ତା 8-10 ଦିନ, ତ ଏ ଭଳିଆ ସିଷ୍ଟମ୍ ହେଇଛେ। ତଥାପି ବି ଦେଖ ଫଳ କେନ୍ତା ଅଛେ। ଆରୁ ଏ ଭଳିଆ ସିଷ୍ଟମ୍ ଯେନ୍ ପତର ପୋଡ଼ିଗଲା ଭଳିଆ ଜଣା ପଡ଼ୁଛେ। ଆର୍ ନୂଆ ଫେର୍ ପତର ନୂଆ ଫେର୍ କଅଁଲି ପାଲି କରି ଫାଲବା ବୋଲି ଗ୍ୟାରେଣ୍ଟି ନିଏ, କିନ୍ତୁ ତାର ଲାଷ୍ଟ ଆଡ଼େ ଟିପି ଆଡ଼େ ଟିକେ ଯେନ୍ତା ଭଲ୍ ଅଛେ ପଥର। ଦେଖ, ଆଗକେ ବି ପୁରା ଟିକେ ଗତି କରୁଛେ। ହେଲେ ତଲ ଆଡ଼ୁ ଯେନ୍ ଫଲ୍ ବି ଫଲିଛେ, ଏଇଟା ଦେଖ, ପତରଟା ପୁରା ତା ରୋଗ କାରଣ ଲାଗୁ ବର୍ଷା ଲାଗି ମେଡ଼ିସିନ ଠିକ୍ ପାସେ ତ କେତେ ବି ମାରବ ମେଡ଼ିସିନ, ପୁରା ଲଗାତାର କଣ୍ଟିନ୍ୟୁ ବର୍ଷା ହେଇଯିବା ଯୋଗୁ ତ ଏଇ ଭଳିଆ ସିଷ୍ଟମ୍ ଦେଖା ଦେସି ଅଧିକ ବର୍ଷା ହେଲା ପରେ। ଫେର୍ ଦେଖ, ମୁଇଁ ଏଇଟା ଟୁଲିଛେ ଟମାଟର, ପାଖାପାଖି ଦେଢ଼ ଦୁଇ କାର୍ଟନ୍ ହେଇଯିବା। ଆର୍ ଇ ଭଳିଆ ଟମାଟରକେ ଯେନ୍ତାକି ଟୋଲବାକ୍ ପଡ଼ୁଛେ, ତ ଟିକେ ଟିକେ ଯେନ୍ତାକି କମ୍ ପାଚିଛେ, ତ ଜହ ନେ ପାଚଲା। ତ ରୋଗର ଯେନ୍ତା ଲଗାତାର ବର୍ଷା ହେବା ଯୋଗୁଁ ପୁରା ରୋଗ ବି ଲାଗିଛେ। ତ ଏବେ ହେଲା ଆଜିକାଲିରୁ ଟିକେ ବର୍ଷା ଟିକେ ପୁରା କମିଛେ। ତ ତାରପରେ ମୁଇଁ ଏଠି ଯେନ୍ତା ମେଡ଼ିସିନ ବି ଛିଡ଼କାପ କରବି। ଆର୍ ମୋର୍ ଯେନ୍ତାକି ଫେର୍ ବି ଆଶ ଅଛେ ଯେନ୍ତାକି ନୂଆ ନୂଆ ପତର କଅଁଲି କରି ଫେର୍ ଫଲାବା ଲାଗି। ତ ଫେର୍ ତ ରେଟ୍ର କଥା କହବ ବୋଲି ମାର୍କେଟରେ ପୁରା ଡ୍ୟାମେଜ୍ ଅଛି, ପୁରା ପର ଯେନ୍ତା 30 ଭିତରେ ଚାଲୁଛେ ମାର୍କେଟରେ। ଆରୁ କଲା ଚାଷକେ ତ ଜରୁର ଯେନ୍ତା କରି ବି ଯେନ୍ତା ଟୁଲି କରି ବିକ୍ରି କରବାକେ, ତ ରେଟ୍ କମ୍ ହେଲେ ବି ଯେନ୍ତା କି ନେବାକେ ପଡ଼ବା, ବିକ୍ରି କରବାକେ ପଡ଼ବା ନି କରି। ତ ଏଇଟା ଦେଖ, ତାର ଲାଷ୍ଟ ଆଡ଼େ ବି ଯେନ୍ତା କି ଫ୍ଲାୱାର ବି ଆସୁଛେ, ଫେର୍ ଫଲବାର ସମ୍ଭାବନା ବି ଅଛେ।
ଦେଖିଲେ ଆଜି ଯେନ୍ତା ମୁଇଁ ତୁଲିଛେ ଟମାଟର। ତ ଆର୍ ଇତି ଆଉ ଥରେ ଯେନ୍ତା କି ବ୍ୟାକ୍ଟେରିଆ ସାଇଟ୍ କିମ୍ବା ଫଙ୍ଗିସାଇଡ୍ ମାରିକରି ଆର୍ ଥରେ ଯେନ୍ତା ରିକଭର କରବା ଲାଗି ପୁରା ଫୁଲ୍ କୋସିସ୍ କରବି। ଆରୁ ଇନେ ତ ଲଗାତାର ବର୍ଷା ହେବା ଲାଗି ଯେନ୍ତା ଟମାଟର ଟିକେ ଟିକେ ପୁରା ବର୍ବାଦ ବି ହେଇଯାଇଛେ। ତାର୍ ଯେନ୍ ଫଲ୍ଲା ଫଲ୍ ବି ଯେନ୍ତା ରୋଗ ଟିକେ ଟିକେ ଲାଗିକରି ବେକାର ହେଇଯାଉଛେ। ଦେଖ, ମୁଇଁ ଦେଖାବି ଇ ଭଲିଆ ହେଇଯାଉଛେ। ମୁଇଁ ଦେଖ ଗୋଟେ ବୁନ୍ଦକେ ଦେଖୁଛେଁ। ତ ରୋଗ ଲାଗଲା ପରେ ଯେତେବେଲେ ଯେନ୍ ଫଲିଛେ, ତାର୍ ଫଲ୍ ବି ଦେଖ ଏଇ ଭଲିଆ ଯେନ୍ତା ଟୋପ ଟୋପ ବନା ବନା ଭଲିଆ ଦେଖ। ତ ଏଇ ଭଲିଆ ହେଇଯାଇଛେ। ଆର୍ ଯେତେ ବି ତାର୍ ଡାଲଟା ଯେତେ ପୁରା ଗ୍ରୋଥ କରୁଥିଲା, ତ ତାର୍ ତଲ୍ ଆଡ଼ୁ ଯେନ୍ତା ବ୍ୟାକ୍ଟେରିଆ ବ୍ଲାଇଟ୍ ଲାଗିକରି ଯେନ୍ ପତର ପୁରା ତାର୍ ତଲର ପତର ମାନେ ସବୁ ପୁରା ଝଡ଼ିଗଲା। ତାପରେ ଯେନ୍ ଉପରର ପତର ଅଛେ, ତାକେ ବଞ୍ଚାବା ଲାଗି ଫେର୍ ମୁଇଁ ଯେନ୍ତା କି ବ୍ୟାକ୍ଟେରିଆ ସାଇଟ୍, ଫଙ୍ଗିସାଇଡ୍ ଯେନ୍ତା ତାର୍ ପଛେ ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ଭଳିଆ ତାର୍ ମେଡ଼ିସିନ ପ୍ରୟୋଗ କରି କରି ତାକେ ନୂଆ ଥରେ ରିକଭର କରବା ଲାଗି ଚେଷ୍ଟା କରବି। ଆର୍ ଫଲ୍ ଯେନ୍ତା ନିଶ୍ଚିତ ଭାବରେ ବି ଏବେ ବି ଗୋଟେ ଗୋଟେ ବୁନ୍ଦରେ 3 କେଜି 4 କେଜି ଲେଖାନ୍ ପୁରା ଜରୁର ଅଛେ। ତ ଯଦି ତାକେ ଯଦି ଚେଷ୍ଟା ନି କରବି ସେ ରୋଗକେ ଛଣାବା ଲାଗି, ଫେର୍ ଯେନ୍ ଫଲ୍ଲା ଫଲ୍ ବି ଯେନ୍ତା ବେକାର ହେଇଯିବାର ସମ୍ଭାବନା ହେଇଯିବା। ତ ପୁଣି ଥରେ ମକେ ସେଟାକେ ଚେଷ୍ଟା କରବାକୁ ପଡ଼ବା। ଦେଖ, ସବୁଆଡ଼େ ଏଇଟା ଫଲ୍ ଅଛେ, ପାଖାପାଖି 4 କେଜି ଫଲ୍ ଅଛି ଗୋଟେ ଗୋଟେ ବୁନ୍ଦରେ। ତ ଦେଖିଲେ ଫେର୍ ଆଜ ବି ମୁଇଁ ଟମାଟର ଯେନ୍ତା ତୋଲିଛେଁ ପାଖାପାଖି 2 କାର୍ଟୁନ ପୁରା ବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।